ବୁର୍ଦ୍ଧଖୋଲ ଦ୍ୱିତୀୟ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଦର୍ଶକଙ୍କୁ ଝୁମାଇଥିଲେ ଏବଂ ଆମ ପାଖରେ ରହିଛନ୍ତି ରୁକ୍ ସୋନା ଏବଂ ଆମେ ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିପାରିବୁ। ଆଜ୍ଞା, ପ୍ରଥମ ଥର ଯାହାକି ବୁର୍ଦ୍ଧଖୋଲ ଆସିଛନ୍ତି, ବୁର୍ଦ୍ଧଖୋଲ ମହୋତ୍ସବରେ ହଜାର ହଜାର ଦର୍ଶକଙ୍କୁ ନଚାଇଛନ୍ତି, କ'ଣ କହିବେ, କେମିତି କ'ଣ ଲାଗିଥିଲା?
ଆକ୍ଚୁଆଲି ବୁର୍ଦ୍ଧଖୋଲ ଆଉ ବୁଗୁଡ଼ାଟା ମୋର ଫାର୍ଷ୍ଟ ପ୍ରୋଗ୍ରାମ୍ ଥିଲା। ଆଉ ମୋ ମନରେ ମାନେ ପୁରା ଷ୍ଟ୍ରାଟେଜି ବନେଇକି ଆସିଥିଲି, ମାନେ 100% ଦେବି। ଆଉ ମୁଁ ଭାବୁଥିଲି ମାନେ ପବ୍ଲିକ୍ କେମିତି ଥିବ। ପବ୍ଲିକ୍ ତ ଏତେ ଜୋସ୍ରେ ଥିଲେ, ମୋତେ ଆଉ କିଛି କରିବାକୁ ପଡ଼ିଲାନି। ମାନେ ନିଆଁ ଜଳୁଥିଲା, ଜଷ୍ଟ ଖାଲି ଘିଅ ଟିକେ ପକେଇ ଦେଇଛି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଯାହାକି ସମ୍ବଲପୁରୀ ସଙ୍ଗ ମଧ୍ୟ ଦର୍ଶକଙ୍କୁ ବେଶ ଆକୃଷ୍ଟ ମଧ୍ୟ କରିଥିଲା।
ବିଲକୁଲ, ସେଟା ଦର୍ଶକମାନଙ୍କର ଆଶୀର୍ବାଦ। ଆକ୍ଚୁଆଲି ମୁଁ ଦର୍ଶକଙ୍କୁ କେବେ ଦର୍ଶକ କହେନି, ଆକ୍ଚୁଆଲି ଦର୍ଶକଙ୍କୁ ମୁଁ ଭଗବାନ ହିଁ କହେ, ଯେହେତୁ ସେମାନେ ମୋତେ ବନେଇଛନ୍ତି। ମୁଁ ରୁକୁ ସୋନା ଥିଲି, ଆର୍ କେ ରକଷ୍ଟାର ସେମାନେ ବନେଇଛନ୍ତି, ତ ସେମାନେ ମୋର ଇନଡାଇରେକ୍ଟଲି ମୋର ଭଗବାନ ହିଁ।
ଏବଂ ଫାଷ୍ଟରୁ ଯେଉଁ ଗୀତଟି ଗାଇଥିଲେ, ଯାହା ସମ୍ବଲପୁରର ଗୋଟିଏ ପରେ ଗୋଟିଏ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା ଏବଂ ଯାହା ହଜାର ହଜାର ଦର୍ଶକ ମଧ୍ୟ ଝୁମିଥିଲେ।
ଆକ୍ଚୁଆଲି ସେ ଗୀତ ମାନେ ମୋର ଯେଉଁ ମୁଁ ଫାଷ୍ଟ ଗାଇଥିଲି ଲଚକମଣିଟା, ଲଚକମଣି ମୋର ଫାଷ୍ଟ ଓଡ଼ିଆ ଗୀତ ଥିଲା। ସେଟା ସମ୍ବଲପୁରୀ ଗୀତ ନୁହେଁ, ଓଡ଼ିଆ ଗୀତ। ସେଇଟା ମୋର ପୁରା ଟୋଟାଲ ଓଡ଼ିଶା ସାଙ୍ଗରେ ମାନେ ପୁରା ଅଲ୍ ଇଣ୍ଡିଆ ସବୁଆଡ଼ୁ ମୋତେ ପ୍ୟାର ମିଳିଥିଲା ସେଇଟା। ଆଉ ସେଇଟା ମୋର ଫାଷ୍ଟ ବ୍ଲକବାଷ୍ଟର ଥିଲା ଓଡ଼ିଆରେ।
ନିଶ୍ଚିତ ଭାବରେ ଶୁଣିପାରିଥିଲେ, ଯାହାକି ଦର୍ଶକଙ୍କୁ ହଜାର ହଜାର ଦର୍ଶକଙ୍କୁ ଝୁମାଇଥିଲେ, ମଚାଇଥିଲେ ଏବଂ ବୁର୍ଦ୍ଧଖୋଲର ଦ୍ୱିତୀୟ ଦିନର ସନ୍ଧ୍ୟାରେ ରୁକ୍ ସୋନା ସିଙ୍ଗର ପଶ୍ଚିମ ଓଡ଼ିଶାର ଲୋକପ୍ରିୟତା ଦର୍ଶକଙ୍କୁ ହାସଲ କରିଥିଲେ। ବୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଲୁହାଣୀ ଟିଭି।